ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁରରେ ଡବଲ ମର୍ଡର, ନୃଶଂସତାର ସୀମା ଟପିଗଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ, ଅଭିଯୁକ୍ତ ଗିରଫ। କଳାହାଣ୍ଡି ଧର୍ମଗଡ଼ରେ ଗଣଦୁଷ୍କର୍ମ, ପୋଲିସର ତନାଘନା, ପୋଲିସ କବ୍ଜାରେ ଅଭିଯୁକ୍ତ। ଜୁନାଗଡ଼ରେ ଦୁଷ୍କର୍ମ ଘଟଣା, ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ, ପୋଲିସର ଖୋଳତାଡ଼। ଯାଜପୁରରେ ଅମାନବୀୟ ଘଟଣା, ବୋହୂଙ୍କୁ ଶ୍ୱଶୁରଙ୍କ ମାଡ଼, ପୋଲିସର ତଦନ୍ତ ଜାରି। ସମ୍ବଲପୁରରେ ଅମାନୁଷିକ କାଣ୍ଡ, କମେଣ୍ଟ ମରାକୁ କେନ୍ଦ୍ର କରି ଘଟିଗଲା ତୁମୁଳ କାଣ୍ଡ। ବଳି ପଡ଼ିଗଲେ ଗଣ୍ଡଗୋଳ ପାଇଁ ଆସିଥିବା ଗୋଟିଏ ପରିବାରର ଦୁଇ ଭାଇ। ଏଭଳି ଏକ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯୁଯୁମାରା ଥାନା ଅନ୍ତର୍ଗତ ଭଣ୍ଡାରୀମାଲ ଗାଁରେ। ପୋଲିସ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରଖିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ବିଭତ୍ସ, ଭୟଙ୍କର, କଦାକାର। ସମ୍ବଲପୁର ଯୁଯୁମରା ଥାନା ଅନ୍ତର୍ଗତ ଭଣ୍ଡାରୀମାଲ ଗାଁରେ ଘଟିଯାଇଥିଲା ଏଭଳି ଏକ ଅମାନୁଷିକ କାଣ୍ଡ। ଘଟଣାଚକ୍ରରେ ରାତିରେ ରକ୍ତର ସୁଅ ଛୁଟିବା ପରେ ଏ ହେଉଛି ତା ପରଦିନ ସକାଳର ଛାତିଥରା ଚିତ୍ର। ଗାଁ ଦାଣ୍ଡରେ ପାଖାପାଖି ପଡ଼ିଥିବା ଏହି ଦୁଇଟି ମୃତଦେହ ହେଲା ସେହି ଗାଁ ତିଳପଡ଼ାର ଦୁଇ ଭାଇ ଅରବିନ୍ଦ କୁମୁରା ଓ ଶାନ୍ତିଭୂଷଣ କୁମୁରା। ହେଲେ ସୌଭାଗ୍ୟକୁ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବା ଅରବିନ୍ଦର ସାନ ଭାଇ ଅଭିଯୋଗ କରିଛନ୍ତି, ଏକ ଗଣ୍ଡଗୋଳର ମୀମାଂସା ପାଇଁ ଆସିଥିବା ବେଳେ ଗାଁର ବିଦ୍ୟାଧର ଭୋଇ ଓ ତାଙ୍କ ଭାଇମାନେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି।
ଏ ଘଟଣାଟା 6ଟାରେ ହେଇଥିଲା। ଏମାନେ କୌଣସି ସମାଧାନ କରିବାକୁ ଆସିଥିଲେ, ଏଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ। ମୋତେ ହାତରେ ପିଟି ଦେଇଛନ୍ତି ଆଉ ମୋ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ ମୋ ଆଖି ସାମ୍ନାରେ।
ତେବେ ସୂଚନା ଅନୁଯାୟୀ ଏହି ଘଟଣାର ମାଷ୍ଟରମାଇଣ୍ଡ ପୋଲିସ କବ୍ଜାରେ ଥିବା ଏହି ବ୍ୟକ୍ତି ଦିଲେଶ୍ୱର ଭୁଏ। ଅଭିଯୋଗ ଅନୁଯାୟୀ ଦିଲେଶ୍ୱର ଅଭ୍ୟାସଗତ ଭାବେ ମଦ ପିଇ ଝିଅ ବୋହୂଙ୍କୁ ଦୁର୍ବ୍ୟବହାର କରେ। ଘଟଣା ଦିନ ଏହି କାରଣ ପାଇଁ ଭୋଇ ପରିବାର ସହ ତାର ଗଣ୍ଡଗୋଳ ହୋଇଥିଲା। ଆଉ ଭୋଇ ପରିବାରକୁ ପାନେ ଦେବା ପାଇଁ ପୂର୍ବ ଯୋଜନା ମୁତାବକ ରାତି ପ୍ରାୟ 8ଟା ବେଳେ ଦିଲେଶ୍ୱର କୁମରା ପରିବାରର ଭାଇମାନଙ୍କୁ ଡକାଇ ଆଣିଥିଲା। ଏହାପରେ ସମସ୍ତେ ମିଳିତ ଭାବେ ଭୋଇ ପରିବାର ସହ ମୁହାଁମୁହିଁ ହୋଇଥିଲେ। ଏଭଳି ସ୍ଥିତିରେ ଭୋଇ ପରିବାରର ସଦସ୍ୟ କୁମରା ପରିବାରର ଚାରି ଭାଇଙ୍କ ଉପରେ ଭୟଙ୍କର ଆକ୍ରମଣ କରିଥିଲେ। ଏପରିକି କାଠ ଗଣ୍ଡି ଉପରେ ଗୋଡ଼ ରଖି ଜଣ ଜଣ କରି ତିନି ଜଣଙ୍କର ଗୋଡ଼କୁ ହାଣି ଛିଣ୍ଡେଇ ଦେଇଥିଲେ ଏବଂ ପ୍ରଚୁର ରକ୍ତସ୍ରାବ ଯୋଗୁଁ କୁମରା ପରିବାରର ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ଅନ୍ୟ ଜଣେ ଭାଇକୁ ଡାକ୍ତରଖାନାକୁ ପଠାଯାଇଥିଲା।
ଘଟଣା ହେଟା ତ ଆଗଲି ଇଏ ହୁଡ଼ୁଛେ ସବୁଦିନେ ଗାଁକେ ଦିଲେ ସରବାରେ ଏଚେର ଭୁଏ ଦିଲେ ଭୁଏ ବେଲେ ଇଟା କାଏଲ ହେଟା ଗୁଣ୍ଡା ଆଣିଥିଲା, ଗୁଣ୍ଡାକୁ ଜାଣା ହଉ ତଲିପଡ଼ାତୁ ଡାକିଥିଲା।
ହେଟା ତାପରେ ପରେ ମତେ ମାଇଲେ ଆଉ ତମେ ଆସ ଆସ, ତାକୁ ମାରବ ବୋଲିକିରି ସେ ଡାକି ଆଣିଲା ଆଉ ମତେ ଟିକେ ଲେଖା ପିଏଇ ଦେଲା ଆଉ ତାମାନେ ଘର ଭିତରକେ ଢୁକିଗଲା ଆଉ ସେ ତାକୁ ସେ ତାକର ସାଙ୍ଗେ ମାର ଲାଗିଲେ ସେମାନେ। ଛାଡ଼ବେ ମାଇଲେ ସେମାନେ।
ଏ ଘଟଣାରେ ପୋଲିସ ଦିଲେଶ୍ୱର ଭୁଏ ସମେତ ହତ୍ୟା ଅଭିଯୁକ୍ତ ପରିବାରର ଚାରି ଜଣଙ୍କୁ ଗିରଫ କରିଥିଲା। ଇଏ ହେଉଛି ଅଭିଯୁକ୍ତଙ୍କ ଭିତରୁ ସୁରେନ୍ଦ୍ର ଭୋଇ, ଜଣକ ଘରେ ଲୁଚିଥିବା ବେଳେ ପୋଲିସ ତାକୁ ଗିରଫ କରିବା ସମୟର ଦୃଶ୍ୟ। ତେବେ ଗଣ୍ଡଗୋଳ ଓ ହତ୍ୟା ପଛର ପ୍ରକୃତ କାରଣ କ'ଣ ତାର ତଦନ୍ତ କରାଯାଉଛି ଏବଂ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଏସ୍ପି କହିଛନ୍ତି।
जो खबर ଏପର୍ଯ୍ୟନ୍ତ ଅଛି, under the influence of liquor ସେଟା ଆଗ୍ରାଭେଟ୍ କରିଯାଇଛି और ତା ପାଇଁ ଭିକ୍ଟିମ୍ ସାଇଡ଼୍ରୁ ଚାରି ଜଣ ଇଞ୍ଜର ହେଇଯାଇଛନ୍ତି। ତା ଭିତରେ ଦୁଇ ଜଣର ଡେଥ୍ ହେଇଯାଇଛି, ଜଣେ ଲୋକ କ୍ରିଟିକାଲ ଅଛନ୍ତି ଆଉ ଜଣେ ଟ୍ରିଟମେଣ୍ଟରେ ଅଛନ୍ତି। ଆକ୍ୟୁଜ୍ ସାଇଡ଼୍ରେ ବି କିଛି ଇଞ୍ଜରି ହେଇଛି और ଫର୍ଦର ଡିଟେଲ୍ସ ଏବେ ଆମେ ଇନଭେଷ୍ଟିଗେସନରେ ବାହାର କରିବୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଜଣେ ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇ ଗଣଦୁଷ୍କର୍ମ ଘଟଣା ହଇଚଇ ସୃଷ୍ଟି କରିଥିଲା।
ଏହାର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଥିଲା। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଜୁନାଗଡ଼ରେ ଯୌନ ରାକ୍ଷସଙ୍କ ଜଘନ୍ୟ କାଣ୍ଡ। ଦିନ ଦୁଇ ପ୍ରହରରେ ଯୁବତୀଙ୍କୁ ଉଠାଇ ଛୁରୀ ଦେଖାଇ ଗଣଦୁଷ୍କର୍ମ। ମୋବାଇଲରେ ସୁଟିଂ କରି ଭିଡିଓ ଭାଇରାଲ। ଏହି ଘଟଣା ଗତ 14 ତାରିଖର। ଘଟଣା ଦିନ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ଜଣେ ଯୁବତୀ ଚିକିତ୍ସା ପାଇଁ ଭବାନୀପାଟଣା ଯାଇଥିଲେ। କାମ ସାରି ଫେରିବା ସମୟରେ ବସ୍ ଫେଲ୍ ହୋଇଯାଇଥିଲା। ଆଉ ଠିକ୍ ସେତିକି ବେଳେ ଲଳିନ୍ଦ୍ର ଶବର ନାମକ ଜଣେ ପରିଚିତ ଯୁବକ ତାଙ୍କୁ ଲିଫ୍ଟ ଦେଇଥିଲେ। ଏମିତିରେ ଭବାନୀପାଟଣା ଜୁନାଗଡ଼ ଜାତୀୟ ରାଜପଥର ବକ୍ସିପାଲି ଛକ ନିକଟରେ ସେମାନଙ୍କୁ ଅଟକାଇ ଯୁବତୀଙ୍କୁ ଜଙ୍ଗଲ ଭିତରକୁ ନେଇଯାଇଥିଲେ ଦୁର୍ବୃତ୍ତମାନେ। ଆଉ ଛୁରୀ ଦେଖାଇ ଭିଆଇଥିଲେ ନାରକୀୟ କାଣ୍ଡ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ଘଟଣା ଦିନ ଲିଫ୍ଟ ଦେଇଥିବା ଯୁବକ ଲଳିନ୍ଦ୍ର ଶବରକୁ ସଙ୍ଗରେ ଧରି ସ୍ପଟ ଭେରିଫିକେସନ କରିଥିଲା ପୋଲିସ। 3 ଦିନ ଧରି ଖୋଳତାଡ଼ ଓ ଛାନଭିନ ଭିତରେ ପୋଲିସ କବ୍ଜାରେ ଫସିଥିଲେ ଅଭିଯୁକ୍ତ। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ଦୁଷ୍କର୍ମକାରୀ ଥିବାବେଳେ ଅନ୍ୟ 3 ଜଣ ଭିଡିଓ ଭାଇରାଲ କରିଥିଲେ। ଏମାନେ ସମସ୍ତେ ଜୁନାଗଡ଼ ନିକଟସ୍ଥ ବକ୍ସି ତୁଳସୀପାଲି ଅଞ୍ଚଳର। ଶେଷରେ ପୀଡ଼ିତାଙ୍କ ନିକଟରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ଲିଫ୍ଟ ଦେଇଥିବା ଡ୍ରାଇଭରଙ୍କୁ ଧରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ପୋଲିସ।
3 accused persons apprehended, one juvenile, one child in conflict with law is also apprehended, and 3 other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ 7।
ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ସଂଘଟିତ ଏଭଳି ଅପରାଧକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଶେଷରେ ଧରାପଡ଼ିଛନ୍ତି ଅଭିଯୁକ୍ତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଗଣଦୁଷ୍କର୍ମ ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ଘଟଣାର ପ୍ରକୃତ କାରଣକୁ ଖୋଳତାଡ଼ କରୁଥିବା ବେଳେ ପୀଡ଼ିତାଙ୍କ ବୟାନକୁ ନେଇ ଘଟଣା ଭିନ୍ନ ମୋଡ଼ ନେଇଛି। ତାକୁ ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସେ ଗାଡ଼ି ସ୍ଲୋ କରି କରି ରଖିଦେଲା। ରଖିକରି ମୋତେ 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ନେଇଗଲେ। ସେଇଠି ଫାଷ୍ଟ ଷ୍ଟାର୍ଟିଂ ନେଇକରି ମୋତେ ଲଳିନ୍ଦ୍ର ଶବର ମୋତେ ଫାଷ୍ଟ ରେପ୍ କଲା। ତାପରେ ଆଉ ଜଣେ ପିଲାମାନେ ମୋତେ ରେପ୍ କଲା। ସେ ଏଇଠି ଲଳିନ୍ଦ୍ର ଶବର ହେଉଛି ଖେଳନାୟକ।
ଯିଏ ଲିଫ୍ଟ ଦେଇଥିଲା ସେଇ ଲଳିନ୍ଦ୍ର ହିଁ ମୁଖ୍ୟ ଖଳନାୟକ। କିଛି ୱେବ୍ ଚ୍ୟାନେଲକୁ ଜୁନାଗଡ଼ ପୀଡ଼ିତାଙ୍କ ବୟାନ ଦେଲା ପରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ସୋସିଆଲ ମିଡିଆରେ ବୟାନର ଦୃଶ୍ୟ ଭାଇରାଲ ହେବା ପରେ ପୁଣି ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଘଟଣା ଦିନ ଲଳିନ୍ଦ୍ର ସହ ଯାଉଥିବା ବେଳେ ବନମାଳୀପୁର ଛକ ନିକଟରେ ଲଳିନ୍ଦ୍ର ବାଇକ୍କୁ ଅଟକାଇଥିଲା। ତାପରେ 6 ଜଣ ଯୁବକ ଆସି ତାକୁ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ସେଥିରେ ପ୍ରଥମେ ଲଳିନ୍ଦ୍ର ଦୁଷ୍କର୍ମ କରିଥିଲା, ତାପରେ ଅନ୍ୟ ଜଣ। ତେବେ ଲଳିନ୍ଦ୍ରକୁ ଯଦି ଛାଡ଼ିଦେବାର ଚେଷ୍ଟା ହେଉଛି ତାହେଲେ ସେ ଆତ୍ମହତ୍ୟା କରିବ ବୋଲି ଧମକ ଦେଇଛନ୍ତି।
ଲଳିନ୍ଦ୍ର ଶବର ହେଉଛି ଖେଳନାୟକ। ଯଦି ଲଳିନ୍ଦ୍ର ଶବରକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସେଇଠି ମୁଁ ଯାଇକି ଆତ୍ମହତ୍ୟା କରିଦେବି।
ଏପଟେ ଲଳିନ୍ଦ୍ର ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହୁଥିବା ବେଳେ ବିଜେପି ଏଥିରେ ବିଜେଡି ଲିଙ୍କକୁ ନେଇ ଅଭିଯୋଗ କରିଛି। ପ୍ରେସମିଟ୍ କରି ଦଳର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ଅପରପକ୍ଷରେ ଏହାକୁ ଅସ୍ୱୀକାର କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଦିବ୍ୟଶଙ୍କର ମିଶ୍ର ଉତ୍ତର ଦିଅନ୍ତୁ ଯେ ପ୍ରବୋଧ ରଥଙ୍କ ସାଙ୍ଗେ ତାଙ୍କର କି ସମ୍ପର୍କ, ପ୍ରବୋଧ ରଥଙ୍କ ଡ୍ରାଇଭର ନରେନ୍ଦ୍ର ଶବର ନା ନାହିଁ, ଏ କଥା ସେ ଖୁଲାସା କରନ୍ତୁ। ପୋଲିସ କହୁ କ'ଣ ପାଇଁ କି ନରେନ୍ଦ୍ର ଶବରକୁ ଛାଡ଼ିଦେଲା, ଯେତେବେଳେ ଝିଅ ଭିଡ଼ିଓରେ କହୁଛି ନରେନ୍ଦ୍ର ଶବର ହିଁ ଗୋଟିଏ ନାଁ ନେଇଛି ଆଉ ତାକୁ ହିଁ ପୋଲିସ ଛାଡ଼ିଦେଲା, ଆଉ ସେ ବି ଦୁଷ୍କର୍ମ କରିଛି।
କୌଣସି ପ୍ରକାର ଏଟାକୁ ରାଜନୀତିକରଣ କରାନଯାଉ, ଏଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ତତ୍ପର। ଯେଉଁ ଦାୟିତ୍ୱ ପୋଲିସକୁ ଦିଆଯାଇଛି 100% ନିର୍ବହନ କରୁଛି ପୋଲିସ। ଏଇଟା ଏସବୁ ତଥ୍ୟହୀନ, ଭିତ୍ତିହୀନ।
ଏଭଳି ଅମାନବୀୟ ଘଟଣା ପରେ ଯୁବତୀଙ୍କ ଏତଲା କ୍ରମେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଲଳିନ୍ଦ୍ର ଶବରକୁ ଅଟକ ରଖିଥିଲା ପୋଲିସ। କିନ୍ତୁ ପରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନକୁ ଆଧାର କରି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଓ ଶେଷରେ ଘଟଣାରେ ସମ୍ପୃକ୍ତିକୁ ନେଇ ଗତକାଲି ଲଳିନ୍ଦ୍ରକୁ ଗିରଫ କରିଥିଲା ପୋଲିସ।
ଯାଜପୁର ଜିଲ୍ଲାରେ ଅମାନବୀୟ ଘଟଣା। ବିଚ୍ ରାସ୍ତାରେ ବୋହୂକୁ ମାଡ଼ ମାରୁଛନ୍ତି ଶ୍ୱଶୁର।
ଏଭଳି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ଏନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। ଘର କଳି ଆଉ ଘର ଭିତରେ ନାହିଁ। କୂଳ ବୋହୂ ଉପରେ ଶାଶୁ ଶ୍ୱଶୁରଙ୍କ ଜୁଲମ, ଡେଇଁ ସାରିଲାଣି ଦାଣ୍ଡପିଣ୍ଡା।
ଏ ରହ, ରାଗନା, ଖାଉ ତାକୁ।
ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ଭିଡିଓ। ରାସ୍ତା ଉପରେ ବୋହୂକୁ ନିର୍ଘାତ ମାଡ଼ ମାରୁଛନ୍ତି ଶ୍ୱଶୁର। ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଘରୁ ବିଦା କରିଦେଉଛନ୍ତି। ବୋହୂଟିଏ ନେହୁରା ହେବା ସହ ଆକୁଳ ମିନତି ବି କରୁଛି, ହେଲେ ଏହାର କୌଣସି ପ୍ରଭାବ ପଡୁନି ଶ୍ୱଶୁର ଉପରେ। ଏପଟେ ହାତରେ କାଠ ଫାଳିଆ ଧରି ଖଡ଼ଗହସ୍ତ ଶାଶୁ କସ୍ମିନ କାଳେ ବୋହୂକୁ ଗ୍ରହଣ ନ କରିବାର ଚରମ ନିଷ୍ପତ୍ତି ନେବା ସହ ଦଣ୍ଡ ଦେଉଛନ୍ତି ଗାଁ ଦାଣ୍ଡରେ। ଯାଜପୁର କୋରେଇ ଥାନା ଧନେଶ୍ୱର ଗାଁର ଏହି ଦୟନୀୟ ଦୃଶ୍ୟ ଏବେ ଭାଇରାଲ ହୋଇଛି ଚାରିଆଡ଼େ। ବୋହୂର ଅଭିଯୋଗ, ଯୌତୁକ ପାଇଁ ସ୍ୱାମୀ ସହ ମିଶି ଶାଶୁ ଶ୍ୱଶୁର ଏଭଳି ନିର୍ଯାତନା ଦେଉଛନ୍ତି।
ମଝିରେ ମୋତେ ବିଷ ବି ପିଏଇ ଦେଇକି ମୋତେ ବାଡ଼େଇକି ଧୁମ୍ ବାଡ଼େଇକି ଆଣିକି ଆମ ଘରେ ଛାଡ଼ିଥିଲେ। ମୋତେ ଜବରଦସ୍ତ କରିକି ମୋତେ ମାରିବେ, ମୋ ମୁଣ୍ଡ ଫୁଣ୍ଡକୁ ପିଟିକି ମାରିବେ।
କୁଆଖିଆ ଥାନା ଜୋକଡ଼ିଆ ଭଣ୍ଡାରୀପଡ଼ାର ସଞ୍ଜନା ବେହେରା 2016ରେ ଧନେଶ୍ୱର ଗାଁର ଗଣେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। ତେବେ 17 ପରଠୁ ସଞ୍ଜନାଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଗତକାଲି ପୁଣି ସେହି ଯୌତୁକ କଥା ଉଠାଇ ସ୍ୱାମୀ ସହ ଶାଶୁ ଶ୍ୱଶୁର ମିଶି ଏଭଳି ଅମାନୁଷିକ ଭାବେ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଏବଂ ଥାନାରେ ଏତଲା ପରେ ପୋଲିସ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ଗିରଫ କରି ତଦନ୍ତ କରୁଛି। କିନ୍ତୁ ଯୌତୁକ ଜନିତ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜନାଙ୍କ ଶାଶୁ।
ଯୌତୁକ ପାଇଁ ଟୋଟାଲ ନାହିଁ। ତାଙ୍କର ତ ଯୌତୁକ ଦେଇନାହାନ୍ତି। ଏ ଚିଲ ଶାଗୁଣା ପଶିବ, ଚିଲ ଫଟିକି ବାହାରିବ। ମୁଁ ତ ଯୌତୁକ ଆଣିନି, ଆର ତ ରୋଜଗାର ନାହିଁ, କିଏ ଯୌତୁକ ଦେବ? କ'ଣ କାଠ କାମ ଟିକେ କରିବ 4 ଦିନ 8 ଦିନ ଥରେ, ଆଉ କ'ଣ ଅଛି ଏ ଯୌତୁକ ଆଣିବ?
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଏମାନଙ୍କ ବିରୁଦ୍ଧରେ ଦିଆଯିବ, ଯେଭଳି ସମାଜରେ ଅନ୍ୟ କୌଣସି ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ଏଭଳି ଅମାନୁଷିକ ଭାବରେ ବା ଏଭଳି ଆଉ ଭବିଷ୍ୟତରେ ନ କରିବା ପାଇଁ ସେମାନେ ଡରିବେ।
ଏ ନିର୍ଯାତନା ଦେଉଥିବା ଶାଶୁ କେମିତି ଭୁଲି ଯାଉଛନ୍ତି ଯେ ସେ ବି ଦିନେ ବୋହୂ ଥିଲେ ବୋଲି? ବଡ଼ ପ୍ରଶ୍ନ, କେମିତି ଆମ ସମାଜରୁ ଏ କୁତ୍ସିତ ମାନସିକତା ଦୂର ହେବ?
ଶାଶୁ ବୋହୂକୁ ପିଟିଲେଣି, ବୋହୂ ଶାଶୁକୁ ବି ପିଟୁଛନ୍ତି। କୋଉଭଳି ଭାବରେ ଉଦାହରଣ ସୃଷ୍ଟି କରୁଛି ପରବର୍ତ୍ତୀ ପିଢ଼ି ପାଇଁ, ସେଇଟା ମଧ୍ୟ ସେ ଲୋକମାନେ ଚିନ୍ତା କରିବା, ବିଚାର କରିବାର ଆବଶ୍ୟକତା ଅଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ ଶେଖ୍ ରାଜାର ସମ୍ପତ୍ତି ବାଜ୍ୟାପ୍ତି ହେବ। 1 କୋଟିରୁ ଅଧିକ ଟଙ୍କାର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାର ପ୍ଲଟ୍, ଫ୍ଲାଟ୍, ଦୁଇ ମହଲା ଘର ସମେତ କାର୍, ଦାମୀ ବାଇକ୍, ବ୍ୟାଙ୍କ ଡିପୋଜିଟ୍ର ମୂଲ୍ୟ 1 କୋଟି 5 ଲକ୍ଷ ବୋଲି ଆକଳନ କରାଯାଇଛି। ଏହିସବୁ ସମ୍ପତ୍ତିକୁ ଏନ୍ଡିପିସି ଆଇନ ବଳରେ ବାଜ୍ୟାପ୍ତି ଲାଗି କୋଲକାତାସ୍ଥିତ କମ୍ପିଟେଣ୍ଟ ଅଥରିଟିକୁ ଲେଖାଯାଇଛି। କମ୍ପିଟେଣ୍ଟ ଅଥରିଟିଙ୍କ ନିଷ୍ପତ୍ତି ପରେ ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ପୂର୍ବରୁ ଡ୍ରଗ୍ସ ସ୍ମଗଲର ଛୋଟାର ବେଆଇନ ସମ୍ପତ୍ତିର ଗୁମର ଖୋଲିଥିଲା ଏସ୍ଟିଏଫ୍। ଏପରିକି ଛୋଟାର ଖୋର୍ଦ୍ଧା ଅଞ୍ଚଳରେ ଥିବା ଘରକୁ ଭଙ୍ଗାଯାଇଥିଲା। ଆଉ ଏବେ ଶେଖ୍ ରାଜାର ସମ୍ପତ୍ତି ବାଜ୍ୟାପ୍ତି ହେବ।
ଗୋଟେ ହେଉଛି ମାରୁତି ସୁଜୁକି, ଆଉ ଗୋଟେ ଇକୋ ସ୍ପୋର୍ଟସ୍ ଥଣ୍ଡର ଗାଡ଼ି, ଆଉ ଗୋଟେ ହେଉଛି i20, ଆଉ ଗୋଟେ ଫିସିଂ ଟ୍ରଲର। ଫିସିଂ ଟ୍ରଲର ଦାମ ହେବ ପ୍ରାୟ 30 ଲକ୍ଷ। ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରି ସିଜ୍ କରିଛୁ ଏବଂ ତାର ମଧ୍ୟ ଇଣ୍ଟର ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲିଙ୍କେଜଟାକୁ ଆମେ ପାଇଛୁ ଆଣ୍ଡ ଯେଉଁଗୁଡ଼ାକି ଅଣ୍ଡର ଭେରିଫିକେସନ୍ ଅଛି। ଆମେ ଡିଟେଲ୍ ସିଜର ରିପୋର୍ଟ ତାଙ୍କୁ ଦେବୁ for initiation of a forfeiture proceeding.
ଏପଟେ ଶେଖ୍ ରାଜାର 7 ଦିନିଆ ରିମାଣ୍ଡ ସରିବା ପରେ ମଙ୍ଗଳବାରଠାରୁ ଆଉ 2 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ମାଫିଆ ରାଜାର ଗୋଆ, ନେପାଳ, ବାଂଲାଦେଶ, ରାଜସ୍ଥାନ ଆଦି ବାହାର ରାଜ୍ୟର ଡ୍ରଗ୍ସ ଲିଙ୍କ ଖୋଜୁଛି ଏସ୍ଟିଏଫ୍। ଛୋଟା ସହ ଶେଖ୍ ରାଜାର ଲିଙ୍କ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି। ରାଜାର ଅନ୍ୟ ସହଯୋଗୀଙ୍କ ସହ ରାଜା ଅନ୍ୟ କେଉଁଠି ବେଆଇନ କାରବାର କରିଛି, ସେ ନେଇ ବି ଖୋଲତାଡ଼ ହେଉଛି।
ସେ ଯେଉଁ ଫିସିଂ ଟ୍ରଲର କରିଛି for the purpose of fishing କିନ୍ତୁ ସେଇ ଫିସିଂ ଟ୍ରଲରରେ ଯେ ଏ ବ୍ରାଉନ୍ ସୁଗର କାରବାର କରୁନଥିବ କି ଇଣ୍ଟରନ୍ୟାସନାଲି ସେ ଏକ୍ସପୋର୍ଟ ଇମ୍ପୋର୍ଟ କରୁନଥିବ, ତାର କିଛି ମାନେ ନାହିଁ। ସେଟା ଆମର ଅଣ୍ଡର ସ୍କ୍ରୁଟିନି ଅଛି। ଇଣ୍ଟରନ୍ୟାସନାଲ କହିଲେ ଯେଉଁ ଗୁଡ଼ାକ ନିୟରେଷ୍ଟ କଣ୍ଟ୍ରି ଯେଉଁ ଅଛି, ବାଂଲାଦେଶ ହଉ, ଭୁଟାନ ହଉ, ଯେଉଁଟାକି ଆମେ ଆଶା କରୁଛୁ ତାର ନିଶ୍ଚୟ ଥିବ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି।
ତେବେ ଶେଖ ରାଜାର ଆଉ କ'ଣ ସବୁ ଗୁମର ଖୋଲୁଛି ଏସ୍ଟିଏଫ୍, ତା ଉପରେ ସମସ୍ତଙ୍କ ନଜର।
ଏଇଠି ଗୋଟେ କେସ୍ ମୋତେ ଦଲାଲ ଶୋଷଣ କରିକିରି ମୁଁ 4 ବର୍ଷର କେସ୍ ଆଜି ଏଇଠି ପାଉଛି ରିପୋର୍ଟ।
କ'ଣ କିଏ କେମିତି କ'ଣ ଶୋଷଣ କରିଥିଲେ?
ଏଇ ଯେଉଁ ବାପି ମିଶ୍ର ବୋଲି ଗୋଟେ ଲୋକ, ଆଉ ଯେଉଁ ଆମର ବିରେଞ୍ଚି ମହାନ୍ତି ବୋଲି ଝିଅ ମଲା ମୋର ଇଞ୍ଜେକ୍ସନ୍ ପ୍ରୟୋଜନରେ, କିନ୍ତୁ ରିପୋର୍ଟ ଆଜି ମୁଁ ପାଉଛି। 4 ବର୍ଷ ହେଲାଣି। ସିଏ ମୋତେ ଲେଖିଛି ଅପମୃତ୍ୟୁ, ମାନେ ଏକରି ତାକୁ କେସ୍ ଫଲ୍ସ କରିକିରି ଆଜି ଯାଏ ମୁଁ ପାଇନି। 4 ବର୍ଷ ପରେ ଆଜି ମୁଁ ନେଉଛି।
ଯେଉଁ ଆରେଷ୍ଟ ହେଇଛି ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମ୍ର କର୍ମଚାରୀ ମାଲିକମାନଙ୍କ ସହିତ, ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ୍ ରହିଛି ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି।
28 ସେପ୍ଟେମ୍ବର 2019, ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କଡ଼ମା ଗାଁରେ ଅଭାବନୀୟ ଘଟଣା। ତାତିଲେ ମହିଳା। ସ୍ଥାନୀୟ ଅଞ୍ଚଳରେ ନିଶାମୁକ୍ତି ଅଭିଯାନ ପାଇଁ ଅଣ୍ଟା ଭିଡ଼ି ଏକାଠି ହୋଇଥିଲେ ମହିଳାମାନେ। କଡ଼ମା ଗାଁ ଏବଂ ତାର ଆଖପାଖରେ ଦେଶୀ ମଦଭାଟି ଉପରେ ଚଢ଼ଉ କରି ଭଙ୍ଗାରୁଜା କରିଥିଲେ ସେମାନେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଗାଁ ନିକଟରେ ମଦଭାଟି ରହୁଥିବାରୁ ତାଙ୍କ ପରିବାରରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
ପ୍ରତ୍ୟେକ ଜଳଖିଆ ଦୋକାନ, ଚାହା ଦୋକାନ, ପାନ ଦୋକାନ, ତେଜରାତି ଦୋକାନ ବି କହିଲେ ଚଳେ, ସବୁଠି ଦେଶୀ ମଦ ବିକା ହେଉଛି। ଗଡ଼ିଆ ମାନଙ୍କରେ, ପୋଖରୀ ମାନଙ୍କରେ ଲୁଚେଇକି ରଖୁଛନ୍ତି, ମଦ ବିକୁଛନ୍ତି। ତାକୁ ପିଇକି ଯାଇକି ଆମ ଗୋସିଆ ପୁଅ ଗୋସିଆ ଯାହା ଖଟିକି ଆଣିଲେ, ଏଠି ପିଇ ପୁଆକି ଗଲେ, ଘରେ ଯାଇକି ମାଡ଼ଗୋଳ କଲେ, ଆମକୁ ମାରଧର କଲେ। ଆମେ କିସ୍ତି, ଆମ ପିଲା ପରିବାର ଅଛୁ, ଆମେ କେମିତି ପୁଣି ଚଳିମୁ, କ'ଣ କରିମୁ?
ସବୁ ଏଇଠୁ ସବୁ ପିଇଲେ, ଏଇଠି ପିଇଲେ, ହଁ, ଏଇଠି ପିଇଲେ, ଏଇଠି ଖର୍ଚ୍ଚ କଲେ। ଗଲା ବେଳକୁ ଆମେ କହିଲାକୁ ଆମକୁ ମାରଧମ କରିଦଉଛନ୍ତି।
ମୁଁ ଆସିବା ଭିତରେ ମୋ ନଜରକୁ ଆସିନଥିଲା, କିନ୍ତୁ ଆଜି ଯେତେବେଳେ ମୁଁ ଜାଣିଲିଣି ମୋର ସ୍ପାଇ ପଠେଇକିରି ମୁଁ କାମ ଆରମ୍ଭ କରିବି। ମୋର ଚଢ଼ଉ ପୁରା ଜାରି ରଖିଛି। ମୁଁ ବର୍ତ୍ତମାନ ସୁଦ୍ଧା ମୁଁ 60-70 ନମ୍ବର କେସ୍ କରିସାରିଲିଣି। ମୁଁ କରିବି, ନିଶ୍ଚୟ ପଦକ୍ଷେପ ନେବି।
27 ସେପ୍ଟେମ୍ବର 2019, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଞ୍ଚଳର କନ୍ତଳା ଗାଁରେ ଅମାନବୀୟ କାଣ୍ଡ। ନିଜ ମାଇଙ୍କୁ ହତ୍ୟା କଲା ଭଣଜା। ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାକୁ ନେଇ ହତଚକିତ ହୋଇଯାଇଥିଲେ ସମସ୍ତେ। ସ୍ଥାନୀୟ ଲୋକେ ଖବର ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଛାନଭିନ୍ ଓ ଖୋଳତାଡ଼। ଅଭିଯୁକ୍ତ ଅଙ୍କୁରା ବିରୁଆକୁ ଅଟକ ରଖି ଘଟଣା ସମ୍ପର୍କରେ ଜେରା କରିବା ସହିତ ଗୁଣିଗାରେଡ଼ି ଏବଂ ଡାହାଣୀ ସନ୍ଦେହରେ ନିଜ ମାଇଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ପ୍ରାଥମିକ ଇନଭେଷ୍ଟିଗେସନରୁ ମୁଁ ପଚାରିକି ଜାଣିବାକୁ ଚାହିଁଲି ଯେ ସେ ଯେଉଁ ସ୍ତ୍ରୀଟିକୁ ସେ ମାରିଛି, ସିଏ ତାକୁ ଗୋଟେ ଡାହାଣୀ ବୋଲି ସନ୍ଦେହ କରିଛି। ଇଏ ଆକୁ ଡାହାଣୀ ବୋଲି ଭାବିକି ସେଦିନ ଆ ସହିତ ଲସି ପିଇବ ବୋଲି ୟାକୁ ଡାକିଛି, ଲସି ପିଇଛି ଏବଂ ଲସି ପିଇ ସାରିଲା ପରେ ଟାଙ୍ଗିଆରେ ତାକୁ ମାରିଦେଇଛି। ତାର ଇନଭେଷ୍ଟିଗେସନ୍ ଚାଲିଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।